ସବୁଠୁ ଅଧିକ ଲୋକସଭା ଆସନ ବିଶିଷ୍ଟ ଉତ୍ତରପ୍ରଦେଶରେ ଏଥର ବିଜେପିକୁ ଲାଗିଛି ଶକ୍ତ ଝଟକା। କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଗସ୍ତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାରାଥନ ରାଲି ସତ୍ତ୍ୱେ ୟୁପି ପଙ୍କରେ ପଦ୍ମ ଫୁଟି ନାହିଁ। ରାହୁଲ ଗାନ୍ଧୀ ଏବଂ ଅଖିଳେଶ ଯାଦବଙ୍କ ପ୍ରଚାର ପଦ୍ମଗଡ଼କୁ ଧ୍ୱଂସ କରିଛି। ୟୁପିରେ ବିଜେପିର ଏପରି ଶୋଚନୀୟ ପରାଜୟ ପଛରେ ଅନେକ ଥିଓରି ସାମ୍ନାକୁ ଆସିଥିଲା। ହେଲେ ଏବେ ବିଜେପି ପରାଜୟର କାରଣ ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି ୟୁପି ବିଜେପିର ଅଧ୍ୟକ୍ଷ। ୟୁପି ବିଜେପିର ପ୍ରଦେଶ ଅଧ୍ୟକ୍ଷ ଭୁପେନ୍ଦ୍ର ଚୌଧୁରୀ ଶନିବାର ଦିନ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଆବାସରେ ପହଞ୍ଚିଥିଲେ। ସେଠାରେ ସେ ନଡ୍ଡାଙ୍କୁ ଉତ୍ତରପ୍ରଦେଶରେ ବିଜେପିର ପରାଜୟ ସମ୍ବନ୍ଧରେ ଏକ ରିପୋର୍ଟ ପ୍ରଦାନ କରିଛନ୍ତି, ଯେଉଁଥିରେ ଦର୍ଶାଯାଇଛି ହାରିବାର 5 ପ୍ରମୁଖ କାରଣ। ସେଗୁଡ଼ିକ ହେଉଛି ଲୋକସଭା ନିର୍ବାଚନ ସମୟରେ ଅଧିକାରୀଙ୍କ ମନମାନି, ନିର୍ବାଚନ ସମୟରେ ଜନପ୍ରତିନିଧିଙ୍କ ଶୁଣାଣି ନ ହେବା, ହେଉଥିବା ନିଯୁକ୍ତିରେ କୋଟା ନ ରଖିବା ପ୍ରସଙ୍ଗ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବ୍ୟାପିବା, ବିଜେପି ନେତାଙ୍କ ଜରିଆରେ ସମ୍ବିଧାନ ବଦଳାଇବା କଥା କହିବା ଏବଂ ମତଦାତା ସୂଚୀରୁ ନାମ କାଟିଦେବା ଆଦି ପ୍ରସଙ୍ଗ। ତେବେ ଚଳିତ ନିର୍ବାଚନରେ ଉତ୍ତରପ୍ରଦେଶରେ ମୋଟ 80ଟି ଲୋକସଭା ସିଟ୍ ହୋଇଥିବା ବେଳେ ବିଜେପି ସମର୍ଥିତ ଏନ୍ଡିଏକୁ 36ଟି ଆସନ ମିଳିଛି। ସେହିପରି ଇଣ୍ଡିଆ ମେଣ୍ଟକୁ ମୋଟ 43ଟି ସିଟ୍ ମିଳିଛି। 2019 ନିର୍ବାଚନରେ ବିଜେପିକୁ 62 ସିଟ୍ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।